ଘର ଭିତରେ ପଡ଼ିଛି ମା ସହ ଦୁଇ କୋମଳମତୀ ଝିଅଙ୍କ ମୃତଦେହ। ଝାରସୁଗୁଡ଼ା ବ୍ରଜରାଜନଗର ଫାଟକପଡ଼ାର ଏ ସନ୍ଦେହଜନକ ଟ୍ରିପଲ ମର୍ଡର ଘଟଣା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇଛି। ଶ୍ୱଶୁର ଘର ଲୋକଙ୍କ ସହ ବାରମ୍ବାର କଳହରୁ ଏ କରୁଣ ପରିଣତି ବୋଲି ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କ ପରିବାର ଲୋକେ। ପୁଲିସ କହିଛି, ଯଦିଓ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନି, ପାରିବାରିକ ବିବାଦରୁ ଘରର କୌଣସି ସଦସ୍ୟ ଏହା ଘଟାଇଥାଇପାରନ୍ତି। ମହିଳାଙ୍କ ସ୍ୱାମୀ ଏବେ ଫେରାର ଅଛନ୍ତି। ମଙ୍ଗଳବାର ପାରିବାରିକ ବିବାଦର ଆଉ ଏକ କରୁଣ ଚିତ୍ର ଆସିଥିଲା ଭୁବନେଶ୍ୱର ଡମଣା ମଣ୍ଡପ ବସ୍ତିରୁ। ଏଠାରେ ନିଜ ସ୍ୱାମୀକୁ ହତ୍ୟା ପରେ ଘଟଣାକୁ ଲୁଚାଇବା ପାଇଁ ଶବ ପାଖରେ ପତ୍ନୀ ଦୁଇ ରାତି ବିତାଇବା ଭଳି ଚମକାଇଲା ଭଳି ଖବର ସାମ୍ନାକୁ ଆସିଛି। ପୁଲିସର ପ୍ରାଥମିକ ତଦନ୍ତ କହୁଛି, ଉଭୟ ନିଶାଚୁର ହେବା ପରେ ପରସ୍ପର ପିଟାମରା ହୋଇଥିଲେ, ଯେଉଁଥିରେ ସ୍ୱାମୀର ଜୀବନ ଚାଲିଯାଇଥିଲା।
ବର୍ତ୍ତମାନ ଯେଉଁ ତଦନ୍ତ ଚାଲିଛି, ମୁଁ ଭାବୁଛି ବୋଧେ ସେଥିରେ ଇନମେଟ୍ସ ମାନଙ୍କର ଇନଭଲଭମେଣ୍ଟଟା ଥାଇପାରେ, କାହିଁକିନା ସେମାନେ ରାତି 9ଟା ବେଳେ, ଯାହା ପାରିପାର୍ଶ୍ୱିକ ଅବସ୍ଥା ଲୋକମାନେ କହିବା କଥା, ରାତି 9ଟା ବେଳେ ସେମାନେ ଶୋଇଛନ୍ତି ଏବଂ 7ଟା ପାଖାପାଖି ଟାଇମ୍ରେ ସକାଳେ କ୍ଷୀରବାଲା ଆସିଲା ପରେ କବାଟ ଖୋଲିଲା ବେଳେ ଦେଖିଲା ବେଳକୁ ସେମାନେ ମୃତବତ ପଡ଼ିଛନ୍ତି।
ଡିସିଜ୍ ଯିଏ, ତାଙ୍କ ଜଣେ ପୁତୁରା ମୟୂରଭଞ୍ଜରୁ ଆସିକି ଏମିତି ଖବର ଦେଲେ ଯେ ମୋ କାକାଙ୍କୁ ମୃତ ଅବସ୍ଥାରେ ଆମେ ତାଙ୍କ ଘରେ ପାଇଲୁ। ଯଦିଓ ସେ 2 ଦିନ ହେଲା ମରିଯାଇଛନ୍ତି, କିନ୍ତୁ ଆମକୁ କୌଣସି ପ୍ରକାର ଖବର ନଥିଲା। ତେଣୁ ଆମେ ସନ୍ଦେହ କରୁଛେ ସେ ଯେଉଁ ତାଙ୍କ ସ୍ତ୍ରୀ ତାଙ୍କୁ ମାରି ଦେଇଥିବେ ବୋଲି ସେ ସନ୍ଦେହ କରିକି ରିପୋର୍ଟ ଦେଲେ। ସେ ଅନୁସାରେ ଆମେ ଯାଇ ଦେଖିଲା ବେଳକୁ ଏ ଘଟଣା ଘଟିଛି ରବିବାର ଦିନ ରାତିରୁ।
ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋ ଏନ୍ସିଆରବିର ସଦ୍ୟତମ ରିପୋର୍ଟ କହୁଛି, ଗତବର୍ଷ ରାଜ୍ୟରେ 136 ଗୁଣା ବଢ଼ିଛି ପାରିବାରିକ ବିବାଦ ଜନିତ ହତ୍ୟାକାଣ୍ଡ। 2019ରେ ରାଜ୍ୟରେ ପାରିବାରିକ ବିବାଦରୁ ଘଟିଥିଲା ଦୁଇଟି ହତ୍ୟାକାଣ୍ଡ, କିନ୍ତୁ 2020ରେ ଏ ସଂଖ୍ୟା 274ରେ ପହଞ୍ଚିଛି। ବିଶେଷଜ୍ଞଙ୍କ ମତ, ପାରିବାରିକ ବିବାଦ ଜନିତ ହତ୍ୟାକାଣ୍ଡ ବୃଦ୍ଧି ପଛରେ ଏକ ମୁଖ୍ୟ କାରଣ ହେଲା କରୋନା ମହାମାରୀର ଗୃହବନ୍ଦୀ ଜୀବନ ଓ ଏ ଜନିତ ମାନସିକ ଚାପ ପରିବାର ଭିତରେ ଏଭଳି ହୀନ କାର୍ଯ୍ୟକୁ ଅଧିକ ପ୍ରୋତ୍ସାହିତ କରିଛି। ଏବେକାର ଆଧୁନିକ ଲାଇଫଷ୍ଟାଇଲ ଓ ଇଣ୍ଟରନେଟ୍ର ଅପରାଧର ନୂଆ ତରିକା ମଧ୍ୟ ଏଭଳି ଅପରାଧ ବୃଦ୍ଧିକୁ ଖୋରାକ ଯୋଗାଉଛି।
ପୁଲିସକୁ ବହୁତ ଅପଡେଟ୍ ହେବାକୁ ପଡ଼ିବ, ସ୍ମାର୍ଟ ହେବାକୁ ପଡ଼ିବ, ଟ୍ରେଣ୍ଡ ହେବାକୁ ପଡ଼ିବ ନ୍ୟୁ ଟେକ୍ନୋଲୋଜି ସହ। ଆର ଅପରାଧୀମାନଙ୍କର ରିଫର୍ମ ବି ଭାରି ଆବଶ୍ୟକତା ରହିଛି। ଯେଉଁମାନେ ଅପରାଧୀ ମନସ୍ଥିତିର ଲୋକମାନେ ଅଛନ୍ତି ଘର ଭିତରେ, ଆମର ଭାଇ ହେଇପାରେ, ସ୍ୱାମୀ ହେଇପାରେ, ପୁଅ ହେଇପାରେ, ଝିଅ ହେଇପାରେ, ଆମକୁ ଜଣା ପଡ଼ିଯାଏ ତତ୍କାଳ ତାଙ୍କର ମନୋଚିକିତ୍ସକ ପାଖରେ ଯାଇକି ସାଇକୋଲୋଜିକାଲ କାଉନସିଲିଂର ଆବଶ୍ୟକତା ରହିଛି।
ଏନ୍ସିଆରବି ରିପୋର୍ଟ କହୁଛି, 2020ରେ କେବଳ ପାରିବାରିକ ବିବାଦ ଜନିତ ହତ୍ୟାକାଣ୍ଡ ନୁହେଁ, ସମ୍ପତ୍ତି ବା ଜମି ବିବାଦ ଜନିତ ହତ୍ୟାକାଣ୍ଡ ବି ଢେର ବଢ଼ିଯାଇଛି। 2019ରେ ସମ୍ପତ୍ତି ଓ ଜମି ବିବାଦରୁ 58ଟି ହତ୍ୟାକାଣ୍ଡ ଘଟିଥିବା ବେଳେ 2020ରେ ଏହା 113ରେ ପହଞ୍ଚିଛି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ସହ ଭୁବନେଶ୍ୱର ଆଲୋକ ମହାନ୍ତି ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।